ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ବାସୁଳି ଚିରକୁଣିପଦା ଗାଁର ଭୂପେନ ବେହେରାଙ୍କ ବଡ଼ ପୁଅ ବଳରାମ ବେହେରା ଦୀର୍ଘ 2 ବର୍ଷ ହେବ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଏନ୍ଏସିଏଲ୍ ଟେକ୍ସଟାଇଲ୍ କମ୍ପାନୀରେ କାମ କରୁଥିଲେ। ଘରେ ସ୍ତ୍ରୀ କିରଣବାଳା ଓ 6 ବର୍ଷର ପୁଅ ରାଜଦୀପଙ୍କ ସହ ବୃଦ୍ଧା ବାପା ମା ରହୁଥିଲେ। ଗରିବ ପରିବାର ହୋଇଥିଲେ ସୁଦ୍ଧା ପୁଅ ରାଜ୍ୟ ବାହାରେ କାମ କଲାରୁ ଅଭାବ ଅନଟନ ଦୂରେଇ ଯାଇଥିଲା। ହସଖୁସିରେ ଚାଲିଥିଲା ସଂସାର। ତେବେ ଗତ ରବିବାର ଦିନ 10:30 ଘଟିକାରୁ 12ଟା ପର୍ଯ୍ୟନ୍ତ ସ୍ତ୍ରୀ ସମେତ ପରିବାର ଲୋକଙ୍କ ସହ ଭିଡିଓ କଲ୍ କରି କଥା ହୋଇଥିଲେ। କଥା ହେଲା ବେଳେ ସେ ସମ୍ପୂର୍ଣ୍ଣ ଭଲରେ ଥିବା କହିଥିଲେ ଏବଂ ଘରର ଭଲମନ୍ଦ ହାଲଚାଲ ପଚାରି ବୁଝିଥିଲେ। ହେଲେ ଦିନ 1 ଘଟିକାରେ କମ୍ପାନୀରୁ କଲ୍ ଆସିଲା ଯେ ବଳରାମଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏକଥା ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନଥିଲେ ସୁଦ୍ଧା ଗତକାଲି ଆନ୍ଧ୍ରରୁ ଏକ ଆମ୍ବୁଲାନ୍ସ ଯୋଗେ ବଳରାମଙ୍କ ମରଶରୀର ବାସୁଳିସ୍ଥିତ ବାସଭବନରେ ପହଞ୍ଚିଥିଲା। ଶୋକାକୁଳ ପରିବେଶ ଭିତରେ ପରିବାର ଲୋକ ଓ ଗ୍ରାମବାସୀ ବୃନ୍ଦ ଶବ ଗ୍ରହଣ ନ କରି ଆମ୍ବୁଲାନ୍ସଟିକୁ ଅଟକ ରଖିଥିଲେ। 48 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ମୀନକେତନ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାଙ୍ଗ ସଂଘ ସଭାପତି ଅରୁଣ କୁମାର ବେହେରା ଉପସ୍ଥିତ ହୋଇ ମୃତ ପରିବାର ବର୍ଗଙ୍କୁ ସହଯୋଗ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ଏବଂ ଶବ ବ୍ୟବଚ୍ଛେଦ କମ୍ପାନୀ ତରଫରୁ କରାଯାଇ ନଥିବାରୁ ହତ୍ୟା ସନ୍ଦେହ କରି ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଶବଟିକୁ ପ୍ରଥମେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଞ୍ଚ କରାଯିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଯାଇଛି। ଏ ବାବଦରେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସମାଜସେବୀ ମାନବ ମହାନ୍ତି ଓ ପରିବାର ଲୋକେ ନ୍ୟାୟ ପାଇଁ ଦାବି ରଖିଥିଲେ।
ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ କିରଣବାଳା ବେହେରା। ମୋ ସ୍ୱାମୀ ବଳରାମ ବେହେରା, ସେ ବାହାରେ କାମ କରନ୍ତି। ତ ଆମେ ଶୁଣିଲୁ, ମୋ ସ୍ୱାମୀର 32 ବର୍ଷ। ମୋତେ ଗୋଟେ ବେଳେ ଫୋନ୍ କରି କହୁଛନ୍ତି ସେ ନାହାନ୍ତି। ମୁଁ 10:30 ବେଳେ କଥା ହେଇଛି।
ହେଲେ
ତାଙ୍କର ସିରିୟସ୍। ତାପରେ ମୋତେ ଆସିଲା, ମୁଁ ଦେଖିଲା ବେଳକୁ ଡେଡ଼୍ ବଡ଼ି। ତା ଦିନ ଡେଡ଼୍ ବଡ଼ି ପଠେଇଲେ। ମୁଁ ଜାଣେନି କ'ଣ ହେଇଛି। ମୋତେ ଲାଗୁଛି ପିଟିକି ମାରି ଦେଇଛନ୍ତି। ସେ ତ ବହୁତ ଭଲ, ତାଙ୍କର କେବେ କିଛି ହୁଏନି, ମେଡ଼ିସିନ ବି ସେ କେବେ ଖାଆନ୍ତିନି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏମିତି କେମିତି ହେଲା?
ହେଲେ
ମୁଁ ଚାହେଁ ମୋ ଛୁଆକୁ ଆଉ ମୋତେ, ଆମ ପରିବାରକୁ ନ୍ୟାୟ ମିଳୁ। ଆଉ ମୁଁ ଚାହେଁ ସେ କେମିତି ଡେଥ୍ କଲେ ସେଇଟା ଜାଣିବା ପାଇଁ। ମୋର ସେତିକି ରିକ୍ୱେଷ୍ଟ। ମୋ ଛୁଆ କେମିତି କ'ଣ କେମିତି ରହିବ, ସେଇଟା ମୁଁ ସେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ।
ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟେକ୍ସଟାଇଲ୍ କମ୍ପାନୀ ତରଫରୁ ଶବ ସତ୍କାର ପାଇଁ 20,000 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ମୟୂରଭଞ୍ଜରୁ ବାହାରକୁ ଯାଉଥିବା ଦାଦନ ଶ୍ରମିକଙ୍କ ମୃତ୍ୟୁ ହେଲେ କମ୍ପାନୀ ତରଫରୁ ନ୍ୟାୟ ପାଇବା ପାଇଁ ଆଗକୁ ଲଢ଼େଇ ଜାରି ରଖିବେ ବୋଲି ଅରୁଣ ବେହେରା କହିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅରୁଣ କୁମାର ବେହେରା, ଜିଲ୍ଲା ସଭାପତି, ଦିବ୍ୟାଙ୍ଗ ମହାସଂଘ। ପ୍ରଥମତଃ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇଟା ବହୁତ ଦୁଃଖର ବିଷୟ ଯେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇ ସେଠି ମୃତ୍ୟୁ ହେବା, ପୁଣି ତାଙ୍କ ଛୋଟ ଛୁଆ, ପୁଣି ସ୍ତ୍ରୀ ମାନେ ରାସ୍ତାରେ ଏବେ ଆସିଯାଇଛନ୍ତି। ଯେତେ ପ୍ରୋବ୍ଲେମ୍ ତାଙ୍କ ଘରେ, ଯେତେ ମୁଁ ନିଜେ ଯାଇଥିଲି, ଆମର ବାସୁଳିର ବଳରାମ ବେହେରା ଯିଏ ଅଛନ୍ତି, ସିଏ ସେଠି କାମ କରିବା ପାଇଁ ଯାଇଥିଲେ, ନିଜ ସଂସାର କେମିତି ଭଲରେ ଚଳିବ ବୋଲିକି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର ୱାଇଫ୍ ସାଙ୍ଗରେ ବହୁତ ଭଲରେ କଥା ହେଇଥିଲେ, କିନ୍ତୁ ହଠାତ୍ ସେଠୁ ଫୋନ୍ ଆସିଲା ଯେ ସେ ମୃତ ବୋଲି ଫୋନ୍ ଆସିଲା। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତାଙ୍କୁ ସେଠି ପୋଷ୍ଟମର୍ଟମ୍ କରାଯାଇ ନାହିଁ। ଏଠୁ ଯେଉଁ ପଠାଇ ଦେଇଛନ୍ତି, ମାତ୍ର 20,000 ଖାଲି ପଠାଇ ଦେଇଛନ୍ତି। ତାଙ୍କ ଯେଉଁ ପ୍ରୋସେସ୍ରେ ପଠାଇବା କଥା ସେମିତି କୌଣସି କିଛି କରିନାହାନ୍ତି। ଯେଉଁଥିପାଇଁ କି ଆମ ଦାବି ଥିଲା ତାଙ୍କର ଟିକେ PM ହେଉ ଆଉ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେଉ ଏବଂ ତାଙ୍କ ଯେଉଁ କମ୍ପାନୀ ତାଙ୍କ ଉପରେ ନେଗ୍ଲେକ୍ଟ କରିଛି, ଏହା ପରେ ଯେମିତି ମୟୂରଭଞ୍ଜ ଜିଲ୍ଲା କି ଓଡ଼ିଶାର ଯେଉଁମାନେ ଯାଉଛନ୍ତି ସେମାନେ ସମସ୍ତେ ନ୍ୟାୟ ପାଇବେ, ସେଥିପାଇଁ ଆମର ପଦକ୍ଷେପ ରହିବ। ଯେଉଁମାନେ କି ଏଠି ଯାଉଛନ୍ତି ତାଙ୍କୁ କେମିତି ସେମିତି କମ୍ପାନୀ ଏଗେନ୍ଷ୍ଟରେ ଆମେ କେସ୍ କରିକି ଲେବର ଅଫିସରୁ ଆମେ କଥା ହେଇଥିଲୁ ମ୍ୟାଡ଼ାମଙ୍କ ସାଙ୍ଗରେ ବି, ଲେବର କେସ୍ କରିକି ସେ କମ୍ପାନୀ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କର ଯେଉଁ ପରିବାର ଅଛି, ପରିବାରକୁ କ୍ଷତିପୂରଣ ବାବଦକୁ ଯେତିକି ଦାବି ହେଇପାରିବ ଆମ ତରଫରୁ, ସେତିକି ତାଙ୍କୁ ନିହାତି ସହାୟତା ପାଇଁ ଆମେ ଦାବି ରଖୁଛୁ ଏବଂ
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।